କାଳ କାଳ ଧରି କାଳିଆ ସାଆନ୍ତ ମାନବୀୟ ଲୀଳା କରୁଛନ୍ତି ଦାରବୀ ତନୁ ଧାରଣ କରି ମହାପ୍ରଭୁ ଶ୍ରୀମନ୍ଦିରରେ। ଅନବସର ନୀତି ଏକ ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିର ପରମ୍ପରା ସଂସ୍କୃତି ଅନୁସାରେ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଭାବିବା, ଚିନ୍ତିବା, ସ୍ମରଣ କରିବା ମଧ୍ୟ ଅପରାଧ ଅଟେ। ନିବୃତ୍ତ କନ୍ଦର ମଧ୍ୟରେ ମହାପ୍ରଭୁ ଉପାସିତ ହେଉଛନ୍ତି, ବଡ଼ ଭୋଜନ ପ୍ରିୟ। ତାଙ୍କ ଶରୀର ମଧ୍ୟ ଭଲ ନାହିଁ, ଜ୍ୱର ହୋଇଯାଇଛି, କେତେ ପ୍ରକାର ଉପଚାର ଚାଲିଛି। ଆପାଦ ମସ୍ତକ ପର୍ଯ୍ୟନ୍ତ ସେବକମାନେ, ଦୈତାପତି ସେବକମାନେ କରମର୍ଦ୍ଦନ କରୁଛନ୍ତି, ପଦମର୍ଦ୍ଦନ କରୁଛନ୍ତି। କ'ଣ ଖାଆନ୍ତି ସେ? ସେ ତ ଛପନ ଭୋଗଖିଆ କାଳିଆ ସାଆନ୍ତ, ତା ଭିତରେ ଖାଆନ୍ତି କ'ଣ? ସେ କଥା ତ ଆମେ ଦେଖିନାହୁଁ। କିନ୍ତୁ ଦୈତାପତି ବିଶ୍ୱାବସୁ ଅବତଂସୀ ଦୈତାପତି ମାନେ ଯେଉଁ ପ୍ରସାଦ ଆଣନ୍ତି, ମହାପ୍ରଭୁଙ୍କର କ୍ଷୀର, ସର, ଖଇ, ବିବିଧ ପ୍ରକାରର ସୁବାସିତ ଫଳ ଏବଂ ମଧୁର ଫଳ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏବଂ ଏହା ଚକଟା ଭୋଗ ବୋଲି କୁହାଯାଇଥାଏ, ପଣା ଭୋଗ ବୋଲି କୁହାଯାଇଥାଏ। ପଣା ଭୋଗ ଏକ ପ୍ରଧାନ ଭୋଗ ମହାପ୍ରଭୁଙ୍କର ଅନବସର ଭିତରେ। ଯେଉଁ ପଣା ଭୋଗ ସୃଷ୍ଟି ହେଇଛନ୍ତି ଅକ୍ଷୟ ତୃତୀୟା ଠାରୁ ଏବଂ ଅନ୍ତିମ ହେବ ଅଧରପଣା ଦିନ ରଥ ଉପରେ, ପଣା ଭୋଗ ଅନବସର ସମୟରେ ଏକ ପବିତ୍ର ଭୋଗ ଅଟେ। ଏବଂ ଦୈତାପତି ସେବକମାନେ ମଧ୍ୟ ଏହି ପଣା ଭୋଗକୁ ସମଗ୍ର ଶ୍ରୀକ୍ଷେତ୍ରରେ ସମସ୍ତ ଦେବାଦେବୀ ମନ୍ଦିରକୁ ମଧ୍ୟ ପଠେଇଥାନ୍ତି ସମର୍ପଣ ହେବା ପାଇଁ। ଏ ପଣା ଭୋଗକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଖାଲି ମନୁଷ୍ୟ ନୁହେଁ, ଦେବ। ଏବଂ ତା ଦେହରେ ମହାପ୍ରଭୁଙ୍କର ଚକଟା ଭୋଗ, ଖଇ, ବିବିଧ ପ୍ରକାର ସର, ପାପୁଡ଼ି, ଛେନା, ବିବିଧ ପ୍ରକାର ବ୍ୟଞ୍ଜନ ଚକଟା ହେଇ କୌଣସି ପ୍ରକାର ଦ୍ରବ୍ୟ, ପାକ ଦ୍ରବ୍ୟ ମହାପ୍ରଭୁ ଏ ଅନବସର ସମୟରେ ଭୋଗ ଖାଆନ୍ତିନି। ତେଣୁ ମହାପ୍ରଭୁଙ୍କର କିନ୍ତୁ ମନ୍ଦିରରେ ପଟି ଦିଅଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଆପଣ ଗୋପାଳ ବଲ୍ଲଭ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ, ଅବଢ଼ା ଯେମିତି ବାହାର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେମିତି ଭୋଗ ହେବା। ଅନବସର ଭିତରେ ଦେହ ଭଲ ନାହିଁ ଯେତେବେଳେ, ସେତେବେଳେ କ'ଣ ଅନ୍ନ ଖାଆନ୍ତି? ତେଣୁ ସେତେବେଳେ ଶୀତଳ ଉପଚାର ଦ୍ୱାରା ମହାପ୍ରଭୁ ମଣୋହି ହୁଅନ୍ତି।
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସର ଘରେ ଥାଆନ୍ତି, ସେ 15 ଦିନ ମହାପ୍ରଭୁଙ୍କୁ ଅନ୍ନ ଭୋଗରୁ ବଞ୍ଚିତ କରାଯାଇଥାଏ ଏବଂ ମହାପ୍ରଭୁ ଅନ୍ନ ଭୋଗ, 56 ଭୋଗଟି ଭୋଗ, ସେସବୁ ଜିନିଷ ପଟିଦିଅଙ୍କୁ କରାଯାଇଥାଏ। ଏବଂ ଅଣସର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କ୍ଷୀର, ଛେନା, ସର, ରାବିଡ଼ି, ଖୁଆ ଏ ସମସ୍ତ ଜିନିଷକୁ ଗୋଟେ ଚକଟା ଯାଇ ତାକୁ ଚକଟା କୁହାଯାଏ। ସେ ଜିନିଷ ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ ଏବଂ ତରଳ ଖାଦ୍ୟ ଏବଂ ଫଳ ମୂଳ ସବୁ ଜିନିଷ ଭୋଗ କରିଥାଏ। ପଣସ, ସପୁରୀ, ଆମ୍ବ, ଏ କଦଳୀ, ଏସବୁ ଜିନିଷ ଭୋଗ କରାଯାଇଥାଏ। ଏସବୁ ଭୋଗ ମହାପ୍ରଭୁଙ୍କର ପାଖରେ ଲାଗି ହୁଏ। ଏସବୁ ପ୍ରସାଦ ବାହାରକୁ ଆସେ ନାହିଁ। ସେ ପ୍ରସାଦ ଆମେ ତା ଭିତରେ ଭୋଗ ସରିଲା ପରେ ପତି ମହାପ୍ରଭୁ ତାଙ୍କୁ ସମର୍ପଣ କରିସାରିଲା ପରେ ସମସ୍ତ ଦୈତାପତିମାନେ ଏକାଠି ସେ ପ୍ରସାଦ ଆମେ ପାଉ ଏବଂ ଯାହା ବଳେ ସେ ସେଇଠାରେ ହିଁ ରହେ ଏବଂ ତାକୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଦିନ ତାକୁ ପୋତାଯାଏ। ଏବଂ ସେ ଜିନିଷ ଏଭଳି ଗୋଟେ ତାର ମହାତ୍ମ୍ୟ ଅଛି, କାହିଁକିନା 15 ଦିନ ସେ ଜିନିଷ କୌଣସି ବାସ୍ନା ହେଉଥିବ ତା ଭିତରେ ସବୁ ଥୁଆ ହେଇକିରି, କିନ୍ତୁ ଯେଉଁଦିନ ସେ ବାହାରିବ, ପୋତା ହେବାକୁ ଯିବ, ନିଶ୍ଚିତ ତା ଦେହରେ କିଛି ଗନ୍ଧ ଆସିଥାଏ। ତେଣୁକରି ସେ ଗୋଟେ ବିଚିତ୍ର କଥା, ବିଚିତ୍ର ଲୀଳା।